ଗୁଡ୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11ଟା, ମୋ ରୋଷେଇ ଅଧା ସରିଗଲାଣି। ଆଉ ଆଜି ନା ମୁଁ ଗୋଟେ କନଫ୍ୟୁଜ୍ରେ ଅଛି। କ'ଣ କନଫ୍ୟୁଜ୍ ନା, କାଲି ହେଲା ଗର୍ଭଣା ସଂକ୍ରାନ୍ତି। ତ କୁହନ୍ତି ଗର୍ଭଣା ସଂକ୍ରାନ୍ତି କିଛି କାମ ଷ୍ଟାର୍ଟ କରନ୍ତିନି, ପୂଜା ପାଠ କରନ୍ତିନି। ମୁଁ ସେଇଟା ଜାଣିନି, କାରଣ ମୁଁ ଭାବୁଥିଲି କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଉଛି। ତ ମୁଁ ଭାବୁଥିଲି ସାଇବାବା ବ୍ରତ କରିବି କାଲି। ଶୁକ୍ଳ ପକ୍ଷ ବି ଏବେ ଚାଲିଛି। ତ ମୁଁ କରିବି କି ନାହିଁ ମୁଁ ଜାଣିପାରୁନି। ଖାଲି ଗର୍ଭଣା ସଂକ୍ରାନ୍ତିର କରନ୍ତି, ପ୍ରଥମେ ଷ୍ଟାର୍ଟ କରନ୍ତି କି ନାହିଁ, ମୁଁ କିଛି ଆଇଡ଼ିଆ ନାହିଁ। ମୁଁ କହିଲି କରିବି କି ନାହିଁ କିଛି ଜାଣିପାରୁନି। ତ ଯେଉଁମାନେ ଭିଡ଼ିଓ ଦେଖିକି କହିବେ ଷ୍ଟାର୍ଟ କରିବା ଭଲ କି ଖରାପ। ମୁଁ କାଲି ସାଇବାବା ବ୍ରତ କରିବା ପାଇଁ ଚାହୁଁଛି, କାଲିଠୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, କହିବେ। ଆଉ ହଁ, ଆଜି ହେଲା କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ ସବୁ ହାପି କୁମାର ପୂର୍ଣ୍ଣିମା। ତ ଏବେ ମୁଁ କ'ଣ କରୁଛି, ପୋଟଳ ଆଳୁ ତରକାରୀ ବସେଇଛି। ହଁ, ପୋଟଳ ଆଳୁ ତରକାରୀ ମୁଁ ୟୁନିକ୍ ଯେହେତୁ ବନାଏ, ଆପଣମାନଙ୍କ ସହିତ ସେୟାର କରିଥିବି। କାଜୁ ପେଷ୍ଟ କରିକି ପକେଇକି ବନାଏ, ସେଇଟା ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ଆପଣମାନେ କହିବେ, ମୁଁ ସେୟାର କରିବି। ତ ମୁଁ କରିଥିଲି ସାୟଦ। ତ ଏସବୁ ମୁଁ କ'ଣ କାମ ସରିଗଲାଣି ମୋର। ଆଉ ଆଜି ମେଡ଼ ଆସିବନି, କାରଣ ତାଙ୍କ ଏଠି ବି ଗଜଲକ୍ଷ୍ମୀ ପୂଜା ସେମାନେ କରନ୍ତି ବେଙ୍ଗଲୀମାନଙ୍କର। ତ ମୁଁ ଏଠି କ'ଣ କରି ଦେଖନ୍ତୁ, କଲରା ଆଳୁ ଚିପ୍ସ, ମଟର ଭିଜି ଦେଇଛି ସନ୍ଧ୍ୟାର ମାନେ କରିବା ପାଇଁ ତରକାରୀ। ଚାଉଳ ଭିଜି ଦେଇଛି, କ୍ଷୀରି କରିବି ଏଇ ଚାଉଳର, ଏଇ ଚାଉଳ ଚୁନା ବି କରିବି, ମାନେ କ'ଣ କରିବି ରଙ୍ଗୋଲି ବନେଇବା ପାଇଁ। ଆଉ ଫୁଲ ଏଠି ଦେଖିବା, ଫୁଲ ନା ନାହିଁ। ମୁଁ ପୂଜା ତ ସାରି ଦେଇଛି, ଚଉରାକୁ ଟିକେ ଭଲସେ ସଜେଇ ଦେଇଛି ସିନ୍ଦୁରରେ, ଆଉ ମୋ ପାଖରେ ସିନ୍ଦୁର ଆଉ ତିଲକରେ ଚଉରାକୁ ଟିକେ ସଜେଇଛି। ଆଉ ମୋ ତ ମୁର୍ଜ ଥିଲା, ଟିକେ ପକେଇକି ସଜେଇ ଦେଇଛି। ଫୁଲ ତ ନାହିଁ। ଆଉ ସେମିତି କୁମାର ପୂର୍ଣ୍ଣିମା ଆକ୍ଚୁଆଲି ନାହିଁ ମୋ ଶ୍ୱଶୁର ଘରେ, କିନ୍ତୁ ଏ ଗୋଟେ କଥା ନା, ପୂଜା ପାଠ ତୁଳସୀ ଚଉରା କେମିତି ଛାଡ଼ିବି ମୁଁ? ତ ତାଙ୍କୁ ବି ପୂଜା ଦରକାର। ତ ମୁଁ ମୋ ଯେତିକି ସକ୍ଷମ ପାଉଛି ସେତିକି ହିସାବରେ କରିଛି। ଆଉ ସନ୍ଧ୍ୟାବେଳୁ ଭାବିଛି ମୋ ଛୁଆକୁ ଅରଖ ଦେଇକି କରିବି, କାରଣ ପୁଅ ଛୁଆମାନେ କିଛି କଲେ ଅସୁବିଧା ନାହିଁ, ଭଲ ହିଁ ଭଲ। ଝିଅ ଛୁଆମାନେ ଫାଷ୍ଟିଂ କରି କରନ୍ତି, ତ ପୁଅ ଛୁଆମାନେ ଅର୍ଘ ଦେବାକୁ କିଛି ଅସୁବିଧା ନାହିଁ, ମୁଁ ଯେତିକି ଜାଣିଛି। ଆପଣମାନେ କହିବେ ଅର୍ଘ ଦେବାଟା ଠିକ୍ ନା ଭୁଲ। ତ ମୁଁ ଏବେ ସବୁ ରେଡ଼ି କରିଦେଇଛି, ଆଉ ଆସିବନି ମେଡ଼୍, ଆସିବନି ଯେହେତୁ ମୁଁ ତରକାରୀ କରିଦେଇକି ଧୋଇ ଦେଇକି ଲାଷ୍ଟକୁ ପକୁଡ଼ି କରିବି। ପକୁଡ଼ି କ'ଣ କୁହନ୍ତି, କଲରା ଚିପ୍ସ କରିବି। ତାପରେ ଛୁଆକୁ ଯିବେ ଆଣିବି, ଖାଇ ପିଇ ଶୋଇକି ଉଠି ସାରିଲା ପରେ ଯାଇକି ମୁଁ ବନେଇବି। ରାତିରେ କ'ଣ ବନେଇବି? କ୍ଷୀରି ବନେଇବି, ପିଠା ବି ବନେଇବି ଆଉ ତରକାରୀ ବନେଇବି। ଯାହା ବନେଇ ଆପଣଙ୍କୁ ସେୟାର କରିବି। ତ ଏବେ ମୁଁ ବହୁତ ବଡ଼ କନଫ୍ୟୁଜ୍ ଅଛି ଯେ ମୁଁ ପୂଜା କାଲି କରିପାରିବି କି ନାହିଁ। ତ ମୁଁ ମନ୍ଦିର ଚଉରାକୁ ଦେଖିଦେଉଛି ପ୍ରଥମେ। ଦେଖନ୍ତୁ ନା, ଏମିତି ସଜେଇଛି। ହେଲା, ଟିକେ ଜୁମ୍ କରିଦେଉଛି। ଏଠି ତ ସିନ୍ଦୁର ଗୋଟେ ଲଗେଇ ଦେଇଛି, ଆଉ ମଝିରେ ଟିକେ ରଙ୍ଗୋଲି ଲଗେଇ ଦେଇଛି, ତାପରେ ହେଲା ତିଲକ ଟିକେ ଲଗେଇ ଦେଇଛି, ଏମିତି ସଜେଇଛି। ଆଉ ସନ୍ଧ୍ୟାବେଳକୁ ଟିକେ ମୁଁ ଇଏ ପକେଇଦେବି, ଚାଉଳ ଚୁନା କରିକି, ବାସ୍ ସେଥିରେ ବି ପୂଜା କରିଦେବି। ଯେତିକି ହାଲକା ଫୁଲକା ପୂଜା ଯେମିତି ହେବା କଥା, ମତଲବ ଜହ୍ନକୁ ଦେଖିକି ଯେମିତି ପୂଜା କରିବା କଥା, ସେମିତି ପ୍ରପର୍ ପୂଜା ତ ମୁଁ କରୁନି। ଯେମିତି ଜହ୍ନକୁ ଦେଖିକି ପୂଜା କରେ ସେମିତି ହିଁ କରିବି। ଫ୍ୟାନ୍ଟା ବନ୍ଦ କରି ଆପଣଙ୍କୁ ଶୁଭିବନି। ତ ମୁଁ ସକାଳୁ ଏଇ କନଫ୍ୟୁଜନ୍ ରହିଛି, କାଲି ମୁଁ କରିପାରିବି କି ନାହିଁ। ମୋତେ ବହୁତ ଇଚ୍ଛା ହେଉଛି ବାବାଙ୍କ ବ୍ରତ କରିବା ପାଇଁ। ସକାଳୁ କିଛି ଖାଇବା ହେଇନି, ଖାଲି ମୁଁ ଏଇ ଫ୍ରୁଟ୍ ଖାଲି ଖାଇ ଚାଲିଛି। ଫଳର ମୁଁ କ'ଣ ପିଜୁଳି ଖାଇଲି ଗୋଟେ ଆଉ ଆପେଲ୍ ଦୁଇଟା ଖାଇଲି, ସେତିକିରେ ହିଁ ମୋ ପେଟ ପୁରା ଭରିକି ମୁହଁରୁ ପୁରା ମାନେ ପେଟରୁ ଗ୍ୟାସ୍ ବାହାରିଲାଣି, କାରଣ ବେଶୀ ଫଳ ବି ମୁଁ ଖାଇପାରେନି, ଗ୍ୟାସ୍ ହେଇଯାଏ। ତ ଫଳ ଗୁଡ଼ା ଖରାପ ହେଇଗଲାଣି, ତ କ'ଣ କରିବି? ସକାଳୁ ଛୁଆକୁ ବି ଯେମିତି ସେମିତି କରି ପଠେଇଦେଲି, ସୁଜି କରି ଖୋଇକି ସୁଜି ଦେଇଦେଲି କରିକି, ଆଉ ପ୍ଲସ୍ ଆଳୁ ଭଜା ଥିଲା, ସୁଜି ଟିଫିନ୍ ଦେଇଛି। ଜାଣିନି ସେ ଖାଇବେ, କ'ଣ କରିବେ, କ'ଣ ହେବ। ତ ତଣ୍ଟି ଏବେ ବି ଟିକେ ଟିକେ ବଥା କରୁଛି। ମେଡ଼ିସିନ ଦେଇ ସବୁ ଦେଇ ପଠେଇ, କିନ୍ତୁ ଛୁଆ ଘରେ ବୋର୍ ହେଉଛି। ଦେଖିବା ଆସୁ କ'ଣ ହେଉଛି। 11ଟା 15 ହେଇଗଲାଣି ଏଯାଏଁ। ତରକାରୀଟା ହେଇଗଲାଣି, ଧୋଇ ଦେଇକି କଲରା ଚିପ୍ସଟା କରିଦେଇକି ମୁଁ ଯିବି ଛୁଆକୁ ଆନତେ। ତ ଏମିତି ଥିଲା। ତ କହିବେ କରିବି କି ନାହିଁ, କନଫ୍ୟୁଜ୍ ବଡ଼ ରହିଛି ମୁଁ ଏବେ। ଓ ହଁ, ଅଧା ପ୍ରିପାରେସନ୍ ମୁଁ କରିଦେଇଛି ସନ୍ଧ୍ୟା ପାଇଁ, କିନ୍ତୁ ମୁଁ କଥା ଫୁଲ ପାଇଁ ଫୁଲ ଏଇଠି ମିଳିଯିବ, କିଛି ଗୋଟେ ଦୁଇଟା ମିଳିଲେ ସେଥିରେ ଆଣି କରିଦେବି। କିନ୍ତୁ ବଡ଼ ଟେନସନ୍ ଇଏ କି କାଲି ଗର୍ଭଣା ସଂକ୍ରାନ୍ତି, ମୁଁ କାଲି ପୂଜା ଷ୍ଟାର୍ଟ କରିପାରିବି କି ନାହିଁ, ମୁଁ ସେଇଟା ଜାଣିପାରୁନି। ଆପଣ କେହି ବି ଦେଖୁଥିବେ ମୋ ଭିଡ଼ିଓ, ପ୍ଲିଜ୍ କହିବେ କାଲି ଷ୍ଟାର୍ଟ କରିପାରିବି କି ନାହିଁ। ବହୁତ କନଫ୍ୟୁଜ୍ ରହିଛି। ତ ପଚାରିବି ତ କାହାକୁ ପଚାରିବି, ମୁଁ କିଛି ଜାଣିପାରୁନି। କାରଣ ଏଠି ସେମିତି ତ କେହି କରନ୍ତିନି। ମୁଁ ସାଇବା ବ୍ରତ କରିଛି, ଶୁକ୍ଳ ପକ୍ଷ ସଂକ୍ରାନ୍ତି କରିଛି, କିନ୍ତୁ କାଲି ଗର୍ଭଣା ସଂକ୍ରାନ୍ତି ଷ୍ଟାର୍ଟ କରିବି କି ନାହିଁ, ମୁଁ ସେଇଟା ମୋତେ କନଫ୍ୟୁଜ୍ ଅଛି। ତ ଚାଲନ୍ତୁ, ଯେଉଁମାନେ ଭିଡ଼ିଓ ଦେଖିବେ ମୋତେ କହିବେ, ଆଉ ଯାହା ହେବ ଆପଣଙ୍କ ସହ ସେୟାର କରିବି। ଫଟାଫଟ ତ ତରକାରୀ ତ ବସାଇ ଦେଇଛି, ଭାତ ବି ହେଇଯାଇଛି। ଓ ହଁ, ହଜବେଣ୍ଡକୁ ବି ଦେହ ଖରାପ ଥିଲା, ରାସ୍ତାରେ ସେ ଶୋଇନାହାନ୍ତି, ଡ୍ୟୁଟି ଯାଇଛନ୍ତି, ମେଡ଼ିସିନ ନେଇକି ଯାଇଛନ୍ତି। ଆସିଲେ କ'ଣ ଖାଇବେ କ'ଣ ନାହିଁ ମୁଁ ଜାଣିନି। ଖାଲି ମୁଁ ଗୋଟେ ତରକାରୀ ଆଉ କଲରା ଚିପ୍ସ କରିଦେଉଛି। ସେମାନେ ସେ ଆସିଲେ ଭାବୁଛି କିଛି ଆଉ ଯାହା କହିବେ ଦେବି। ଆଉ ଯାହା କହିବେ କ'ଣ ଆଚାର ଆଉ ପୋଡ଼ାପୋଡ଼ି ଟିକେ କରିବି। ଆଉ ଭାବୁଛି ଆଜି ପୋଡ଼ାପୋଡ଼ି ପୂର୍ଣ୍ଣମୀର କରନ୍ତି କି ନାହିଁ, ସେଇଟା ବି ମୁଁ ଜାଣିନି। ଯେଉଁମାନେ ପ୍ଲିଜ୍ ମୋତେ କହିବେ। ମୋତେ ଏସବୁ ଜିନିଷ ମାନିବାକୁ ଇଚ୍ଛା, କିନ୍ତୁ ମୁଁ ବେଳେବେଳେ ଜାଣିପାରେନି, କାରଣ କେହି କହିବାକୁ ତା ନାହାନ୍ତି ନା। ତ ଶାଶୁ ମା ଥିଲେ ତ କହିଦିଅନ୍ତି। ତ ମୋତେ ମାନିବାକୁ ଇଚ୍ଛା ହେଉଛି, କାରଣ ମାନିବା ଆମ ଦରକାର, କାହିଁକିନା ଆମ ଜୀବନର କିଛି ଗୋଟେ ମାନେ ଆମେ କରିବାକୁ ଚାହିଁଲେ, କିଛି ଗୋଟେ କଲେ ଆମ ପିଢ଼ି ବି ପିଢ଼ି ଜାଣିପାରିବେ। ଆମେ ଯଦି ସେମିତି କେୟାରଲେସ୍ କରି ରହିଯିବା, ଆମ ପିଢ଼ି ପରେ ପିଢ଼ି କେହି ଜାଣିପାରିବେନି। ଯେମିତିକି ମୁଁ କରୁଛି, ମୋ ଛୁଆ ଜାଣିପାରୁଛି କିଛି ଜିନିଷ। ଅବଶ୍ୟ ସେ ପୁଅ ଛୁଆ, କିନ୍ତୁ ଝିଅ ଛୁଆ ହେଇଥିଲେ ଆଉ ଟିକେ ଜାଣିପାରିଥାନ୍ତା। ସେତିକିରେ ସେ ମୁଁ ଚାହୁଁ ଝିଅ ପୁଅ ସବୁ ଜିନିଷ ଜାଣିବା ଦରକାର, ସମସ୍ତଙ୍କୁ ସବୁ ଜିନିଷ ଫଲୋ କରିବା ଦରକାର। ଥକି ଯାଉଛି। ତ ଆପଣମାନେ କହିବେ। ତ ମୁଁ ଚାଲିଲି ଏବେ ରୋଷେଇ କରିବି, ଆଉ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ହେ ଫ୍ରେଣ୍ଡ, ଏବେ ହେଲାଣି 4ଟା, 5ଟା ହେଲାଣି ଏବେ, ଭାବିକି କହୁନି। ଦେଖନ୍ତୁ, ଦେଖାଇ ଦେଉଛି, ଦେଖନ୍ତୁ, ପୁରା 5ଟା, ପୁରା 5ଟା। କେମିତି ହେଲା? ତ ମୁଁ ରୋଷେଇ ଘରେ ଅଛି। ରୋଷେଇ ଘରେ କ୍ଷୀରି ବନେଇ ସାରିଲିଣି ମୁଁ। ଆଉ କ'ଣ କରିବି, ହଜବେଣ୍ଡ ଆସି ଖାଇକି ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ। ତ ମୁଁ ଭାବୁଥିଲି ପିଠା କରିବି, ପିଠା କରିହେବନି, ଆଉ ବନ୍ଦାପନା ତ କରିହେବନି, କାରଣ ଆମ ଶ୍ୱଶୁର ଘରେ ନାହିଁ। ଖାଲି ମୁଁ ଟିକେ ଭୋଗ ଦେଖେଇଦେବି, ବାସ୍ ଏତିକି କରିବି। ତ ମୋର କାମ ତ ଲଗଭଗ ହେଇଗଲାଣି, ତରକାରୀଟା କରିବାର ଅଛି। ତରକାରୀ ଏବେ କରିବିନି, ପରେ କରିବି। ଆଉ ମୁଁ ଏବେ ଯିବି ଆଉ ଫ୍ରିଜ୍ ପଡ଼ିଛି, ତାକୁ ଟିକେ ଛୁଙ୍କ ଦେବି, ମାନେ ଘିଅର ଇଏ କରିକି ଆଉ ଟିକେ ଛୁଙ୍କ ଦେଇଦେବି। ତ ମୋ ହାତ ଆଜି କଟିଯାଇଛି। ତ ଚାଲନ୍ତୁ, ବହୁତ ଗରମ। ଛୁଆକୁ ଟ୍ୟୁସନ୍ ଛାଡ଼ିକି ଆସିସାରିଲିଣି, 3ଟାରୁ ଉଠିକି ଲାଗିଛି ମୁଁ କରିବି କରିବି, କିଛି କରିପାରୁନି। ତ ଇଏ ଆସିକି କହିଲେ ଆମର ନାହିଁ। ତ ମୁଁ ଛାଡ଼, ନାହିଁ ଯଦି କରିବା କାରଣ ଅଛି, ଖାଲି ଭୋଗଟା ପାଇଁ ଭୋଗଟା ଲଗେଇଦେବି, ବନ୍ଦେଇବିନି, ଭୋଗ ଲଗେଇଦେବି। ତ ଚାଲନ୍ତୁ, ମୁଁ ଛୁଙ୍କ ଦେଇଦିଏ। ମୁଁ ଛୁଙ୍କ କେମିତି କରୁଛି, ଘିଅ କାଜୁ ଫାଜୁ ଦେଇକି ଯେଉଁ କାରମେଲାଇଜ୍ କରିକି ତାକୁ ଢାଳି ଦିଏ, ବାସ୍ ଏମିତି ଛୁଙ୍କ ଦିଏ। କ୍ଷୀରି ହେଇଗଲାଣି। ତ ଚାଲନ୍ତୁ ରେଡ଼ି କରିଦେବା।
ଛୁଙ୍କ ଦେଇଦେଲି। ଆଉ ଏବେ ଯାଉଛି ଭାବିକି କହିବି ଝୋଟି ସେ ଦେବେ, ତ ତାଙ୍କ ଥ୍ରୁ ଆଣିକି ମୁଁ ଟିକେ ଦେଇଦେବି, ତାଙ୍କର ବି ଦେବି ଝୋଟି। ତ ଆଉ ଲେଟ୍ କରି ଟିକେ ତରକାରୀ ବନେଇବି, କାରଣ ଟିଫିନ୍ ଦେବେନି, ଖରାପ ଖରାପ ହେଇଯିବ ପୁଣି। କ୍ଷୀରି ତ ବନିଗଲା, ଦେଖିବା କ'ଣ ହେଉଛି, କିଛି କହି ହେଉନି ନା। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ପୂଜା ମୋର ସରିଲାଣି। ମୁଁ କ୍ଷୀରି ଭୋଗ ଲଗେଇ ଦେଇଥିଲି ଚଉରା ପାଖରେ ଟିକେ। ତ ଏବେ ଯାଉଛି ଖାଇବା ବନାଉଛି। ଆଉ ବର୍ଷା ଏଠି ଦେଖନ୍ତୁ ହେଇନାହିଁ, ଘଡ଼ଘଡ଼ି କରୁଛି ପୁରା। ଆଉ ଏଠି ମଟର ଆଳୁ ତରକାରୀ ପାଇଁ ମୁଁ ପିଆଜ ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ କିଛି ଦେଇନି ଏଥିର, ଅଦା ଫଦା ବି ଦେଇତେ ଭୁଲି ଯାଇଛି। ତ ଚାଲନ୍ତୁ, ମସଲା କଷି ଫଟାଫଟ ରେଡ଼ି କରିଦେବା। ଏଠି କ୍ଷୀରିଟାକୁ ରଖେ ମୋବାଇଲ ଆଗେ।
फूल गोभी है।
फूल गोभी।
फूल गोभी, फूल गोभी नहीं, फूल गोभी।
गोभी।
गोभी, गोभी नहीं, फूल गोभी।
କ'ଣ କରୁଛୁ କ'ଣ ତୁ? ସେ ପାଠ ପଢ଼ୁଛି। 7:10 ହେଲାଣି, କାମ ସରିଗଲା।
और कान्या स्कूल छुट्टी है।
हाँ, कितना झूठा है ये। ବସିକି କର ଭଲସେ। Hello friend, good morning. ତ ନେକ୍ସଟ ଇୟର ଭିଡ଼ିଓ, କାଲି ଭିଡ଼ିଓ the end କରିପାରିନଥିଲି। ତ ଚାଲନ୍ତୁ, ଏବେ ମୁଁ the end କରିଦେଉଛି। ତ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର କରିଦେବା ଭୁଲିବା, ସବସ୍କ୍ରାଇବ୍।
अभी दी एंड करेंगे, अभी स्टार्ट करेंगे।
ତ ଏବେ ମୁଁ the end କରିବି, ଏବେ ଷ୍ଟାର୍ଟ କରିବି। ଚାଲନ୍ତୁ, କାଲି କୁମାର ପୂର୍ଣ୍ଣିମା ଏମିତି ହିଁ କଲି, କିଛି ନାହିଁ, ଖାଲି କ୍ଷୀରି ବନେଇଲି, ପୁରୀ ରାତିରେ ବି ବନେଇଥିଲି, ଆଉ ତରକାରୀ ତ ବନେଇ ଦେଇଥିଲି, ସିମ୍ପଲ୍ ଥିଲା। ତ ଚାଲନ୍ତୁ। वो आ गया, आ गया, वो आ गया। ତ ଚାଲନ୍ତୁ, ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା।